କେନ୍ଦ୍ରାପଡ଼ାରେ ନିଆରା ବାହାଘର, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ବିବାହ ବେଦୀରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଖିବାକୁ ମିଳେ, ହେଲେ କେନ୍ଦ୍ରାପଡ଼ାର ଏହି ଦମ୍ପତି ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ବିବାହ ବେଦୀରେ ଅଙ୍ଗଦାନ କରିବାକୁ ସ୍ୱୀକୃତି ଦେଇଛନ୍ତି ନବଦମ୍ପତି। ସେହିପରି ଉପହାରରେ 40 ବୋତଲ ରକ୍ତଦାନ ଏବଂ ଅଙ୍ଗଦାନ କରିଛନ୍ତି ତାଙ୍କ ସାଙ୍ଗସାଥୀ। ଏମିତି ବାହାଘର କେବେ ଆପଣ ଦେଖିନଥିବେ କି ଶୁଣିନଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ଗାଁର ସୂର୍ଯ୍ୟକାନ୍ତ ପରିଡ଼ା କଲେଜରେ ପାଠ ପଢୁଥିବା ସମୟରେ ସାଥୀ ଶିଳ୍ପା ବୋଷଙ୍କୁ ପ୍ରେମ କରି ବସିଥିଲେ। ଆଉ 12 ବର୍ଷ ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ହେଲେ ତାଙ୍କ ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିବାହ ଉତ୍ସବରେ ଆୟୋଜନ ହୋଇଥିଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଥିରେ 40 ୟୁନିଟ୍ ରକ୍ତ ଦାନ କରିଛନ୍ତି ନବଦମ୍ପତିଙ୍କ ବନ୍ଧୁବାନ୍ଧବ ଆଉ ତାଙ୍କର ଶୁଭେଚ୍ଛୁ। ଏହି ଅବସରରେ ନବଦମ୍ପତି ତାଙ୍କ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିବାକୁ ଅଙ୍ଗୀକାର କରିଛନ୍ତି। ଖାଲି ଶିଳ୍ପା ଆଉ ସୂର୍ଯ୍ୟ ନୁହନ୍ତି, ତାଙ୍କର 8 ଜଣ ସାଙ୍ଗ ମଧ୍ୟ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିବାକୁ ଅଙ୍ଗୀକାର କରିଛନ୍ତି। ଏକ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମରେ ସମ୍ପନ୍ନ ହୋଇଛି ଏହି ନିଆରା ବିବାହ ଉତ୍ସବ। ବର୍ତ୍ତମାନ ଏହି ସମ୍ପର୍କ ଅଧିକ ଆଲୋଚନା କରିବାକୁ ନିଜେ ଅଛନ୍ତି ସୂର୍ଯ୍ୟକାନ୍ତ ପରିଡ଼ା, ଆମ ସହ ଯୋଡ଼ି ହୋଇଛନ୍ତି ବର, ଯିଏକି ବିବାହ କରିଛନ୍ତି। ଆଉ ସୂର୍ଯ୍ୟକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆମେ ଯୋଉ ଦେଖିବୁ, ଅନ୍ୟ ଯୋଉ ବାହାଘର ଗୁଡ଼ିକ ହୁଏ, ଆମେ ଦେଖୁ କି ଜାନି ଯୌତୁକ, ଉପହାର ଏବଂ ଗୋଟେ ଖାଇବା ପିଇବା, ତାର ସମସ୍ତେ ମଜା ନିଅନ୍ତି, ଉପଭୋଗ କରନ୍ତି। କିନ୍ତୁ ଆପଣ ଯୋଉ ବିବାହ କଲେ, କୋଉଠି ନା କୋଉଠି ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ତା ସହିତ ଆପଣ ଅଙ୍ଗଦାନ କରିବାକୁ ଯେଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ କହିପାରିବା କି ଅନ୍ୟମାନେ ଏଇ ବିବାହରୁ କୋଉଠି ନା କୋଉଠି ଶିଖିବାର ଆବଶ୍ୟକତା ରହିଛି। ତ ଆପଣ କାହିଁକି ଏଭଳି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା?
ନମସ୍କାର ମ୍ୟାଡାମ। ଆକ୍ଚୁଆଲି କହିବାକୁ ଗଲେ ଯୋଉଟା ଆପଣ କହିଲେ ଟିକେ ସମୟ ପୂର୍ବରୁ ଯେ ବହୁତ ସାରା ଲୋକଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଆ ପୂର୍ବରୁ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ମୁଁ ତ କଲେଜ ବେଳରୁ 2004ରୁ ବ୍ଲଡ ଡୋନେସନ କରି ଆସୁଛି କଣ୍ଟିନ୍ୟୁଅସଲି। ଇଏ ଗୋଟେ ଏମିତି ସୁଯୋଗ ମୋ ପାଇଁ ଥିଲା, ଯୋଉ ସୁଯୋଗ କି ଜଣେଇବାର ଥିଲା ମତେ ଯୁବପିଢିଙ୍କୁ, ଯୋଉମାନେ ମଦ, ଗୁଟକା ଆଉ ବାହାଘର ମାନଙ୍କରେ ବାଜା ବାଣ ଚାକଚମକରେ ମଜିକି ଯୋଉଟା ଆମେ ଯୁବକ ମାନଙ୍କର ନିଜସ୍ୱକୁ ଆମେ ନଷ୍ଟ କରିସାରିଛେ। କେବଳ ମୋର ସେଇମାନଙ୍କ ପାଇଁ ଗୋଟେ ଛୋଟ ମେସେଜ ଥିଲା ଯେ ଆମେ ଯୁବକମାନେ ଯଦି ଚାହିଁବା, ନିଜର ଅଙ୍ଗ, ନିଜର ଶରୀର, ନିଜର ରକ୍ତ ଦ୍ଵାରା ସମାଜର ବହୁତ ମଙ୍ଗଳ କାର୍ଯ୍ୟ, ବହୁତ ଲୋକଙ୍କର ଜୀବନ, ଯେମିତି ଆମର ଥାଲାସେମିଆ ପେସେଣ୍ଟ ମାନଙ୍କ ପାଇଁ ଆମେ ବ୍ଲଡ ପାଇଁ କାମ କରୁଛୁ, ତ ଆମେ ବ୍ଲଡ ଦେଇପାରିବା। କିନ୍ତୁ ଏସବୁ ପରିସ୍ଥିତିରେ ଆମେ କଣ କରୁଛେ? ମଦ ପିଉଛେ, ଗୁଟକା ଖାଉଛେ, ନିଜର ଅର୍ଗାନକୁ ନଷ୍ଟ କରୁଛେ। ତେଣୁକରି ଇଏ ଗୋଟେ ଛୋଟ ମେସେଜ ଥିଲା ମୋର ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ସମାଜକୁ ଗୋଟେ ବଢିଆ ବାର୍ତ୍ତା ଆପଣ ଦେଇଛନ୍ତି, କାହିଁକିନା ଯେଉଁମାନେ ବିବାହ କରୁଛନ୍ତି କମ ସେ କମ ଆପଣଠୁ ଶିଖିବେ ଏବଂ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ, ଯେଭଳି ଭାବରେ ରକ୍ତଦାନ ଏବଂ ଅଙ୍ଗଦାନ କରି ଆପଣ କେବଳ ନୁହନ୍ତି, ଆପଣଙ୍କ ସାଙ୍ଗସାଥୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆଶା କରୁଛୁ ସମାଜ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଏଇ ଯେଉଁ ବାହାଘରରୁ କିଛି ନା କିଛି ଶିକ୍ଷା ଲାଭ କରୁ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟକାନ୍ତ ବାବୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।